ଜୟ ସୀତାରାମ ଭାଇ। ଆଜି ଯେତେବେଳେ ମୁଁ ପଞ୍ଜାବ ଆଉ ଦିଲ୍ଲୀ ମ୍ୟାଚ୍ ଦେଖିଲି ନା, ମୋତେ ଦୁଃଖ ଲାଗିଲା, ଏ ମ୍ୟାଚ୍ କାହିଁ ରାତି 8ଟାରେ ନଥିଲା। କାହିଁକିନା ଦିନ ବେଳା ଆମେ ସମସ୍ତେ ବ୍ୟସ୍ତ ଥିଲୁ, ତାରି ଭିତରେ ମ୍ୟାଚ୍କୁ ଦେଖିବାକୁ ପାଇଲା। ଆଗ କିନ୍ତୁ ତାଳି ମାର ଶଶାଙ୍କ ସିଂ ପାଇଁ। ଭାବୁଥିବ କାହିଁକି? ଭାବ, କେଏଲ ରାହୁଲ କ୍ୟାଚ୍ ଯେତେବେଳେ ବାରରେ ସେ ପିଲା ଛାଡ଼ିଲା, ସେ କେମିତି ସର୍ଭାଇଭ କରିଛି ଫିଲ୍ଡରେ 20 20 ଓଭର, କେମିତି କ୍ୟାପ୍ଟେନକୁ କେମିତି ସେ ଅନେଇଛି, କେମିତି ତା ମନ ଭିତରେ କ'ଣ ଚାଲିଛି ନା, ତା ପାଇଁ ତାଳି ହେବା ଦରକାର ଶଶାଙ୍କ ସିଂ ପାଇଁକି। କିନ୍ତୁ ଜେନୁଇନଲି କହିବି, ତାଳି ମାର କେଏଲ ରାହୁଲ ପାଇଁକି, one of the classic player in India. 150 first Indian ଯିଏ ଫାଷ୍ଟ ଆଇପିଏଲ୍ ଇତିହାସରେ 150 କେହି ମାରିନାହାନ୍ତି, କେହି ବି ମାରିନାହାନ୍ତି। ମୁଁ ତାରି ବିଷୟରେ କଥା ହେବି ଆଜି। କିନ୍ତୁ ଗୋଟେ ବିଗେଷ୍ଟ ଷ୍ଟେଟମେଣ୍ଟ ଦେବା ପାଇଁ ଯାଉଛି। ଆମେ ଭାବୁଥିଲୁ ବିରାଟ କୋହଲି ଜାଗା କେହି ନେଇପାରିବେନି। ମୁଁ ଆଜି ତମକୁ କହିବି ବିରାଟ କୋହଲି ଜାଗା କିଏ ନେବ। ତା ପୂର୍ବରୁ ମୋର ଓଡ଼ିଆ ଭାଇମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ। ମୋର ଓଡ଼ିଆ ଭାଇମାନେ, ମୁଁ ଜାଣିଥିଲି, ମୁଁ ଜାଣିଛି ବି, ମୋ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଆଗକୁ ବି କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। ମୁଁ ଜାଣିଛି ଓଡ଼ିଆରେ କ୍ରିକେଟ ଉପରେ ଭିଡ଼ିଓ କରୁଥିବା କ୍ରିଏଟର ବହୁତ ରେୟାର, ନାହିଁ କଲେ ଚଳେ। ତା ଭିତରୁ ମୁଁ ଜଣେ। ମୁଁ ଜାଣିଛି ଯଦି ଓଡ଼ିଆ ଭାଇମାନେ ଆଜି ଆପଣ ସପୋର୍ଟ କରିନାହାନ୍ତି, କାଲି ଆପଣ ନିଶ୍ଚିନ୍ତ କରିବେ। ଆସନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି, 20 ଓଭରକୁ 264 ଯଦି କୌଣସି ଟିମ୍ ମାରୁଛି ଫାଷ୍ଟ ବ୍ୟାଟିଂ କରିକି, 90% ଓପୋନେଣ୍ଟ ଭାବିବ ମ୍ୟାଚ୍ ହାରିଯିବ। 90% ଓପୋନେଣ୍ଟ କ'ଣ, ସମସ୍ତେ ଭାବିବେ ମ୍ୟାଚ୍ ଯିଏ ଦିଲ୍ଲୀ ମାରିଛି ସେ ଜିତିବ, ଯିଏ 264 ବାଡ଼େଇଛି 100% ଜିତିବ, ସମସ୍ତଙ୍କ ମୁଣ୍ଡରେ ଚାଲିଥିବ। କିନ୍ତୁ ଗୋଟାଏ ଟିମ୍ ପଞ୍ଜାବ, ଯିଏ କହେ ଆର ବର୍ଷ ବି ମନେ ପକାଅ, ସେଇ 262 ନା କେତେ ମାରିଥିଲା, ବାରିଷ୍ଟୋ ଆସି ପଞ୍ଜାବ ଏଗନେଷ୍ଟ ମାରି ଜିତି ଦେଇଥିଲା। ହଁ, କାଲକାଟା ଏଗନେଷ୍ଟ ମ୍ୟାଚ୍ ଥିଲା, ମୋର ଯେତିକି ମନେ ପଡୁଛି। ପୁଣି ଏ ବର୍ଷ କ'ଣ କଲା? 265 ମାରିଥିଲା ପୁଣି 19 ଓଭରରେ। ଆମେ ଭାବୁଛେ କ୍ଲାସିକ ପ୍ଲେୟାର କେଏଲ ରାହୁଲ 150 ମାରିଦେଲା, ପୁରା ଫାର୍ଷ୍ଟ ଟାଇମ୍ ପାଇଁ 150 ମରା ହେଲା, କ୍ରିକେଟ ଇତିହାସରେ ଏମିତି ହେଇନି, ଚଳିବ, ଓକେ। ରାଣା ବି ମାଇଲା 91, ଚଳିବ, ବଢିଆ, କିଛି ଡାଉଟ୍ସ ନାହିଁ। ପ୍ରଭସିମରନ, ଆଉ ଗୋଟେ ପିଲା ପାଇଁ ତାଳି ମାର, ପ୍ରଭସିମରନ ସିଂ। ଭାଇ, ପଞ୍ଜାବ 3 ଓଭରକୁ 70 ମାରିଥିଲା, 6 ଓଭରକୁ 116। ସେ ପ୍ରଭସିମରନ, ତା ପଛରେ କିଏ ଅଛି ଜାଣିଛ? ୟୁବରାଜ ସିଂ ତାକୁ ଟ୍ରେନିଂ ଦେଇଛନ୍ତି। ୟୁବରାଜ ସିଂ ଯାହାକୁ ଯାହାକୁ ଟ୍ରେନିଂ ଦେଇଛନ୍ତି, ଅଭିଷେକ ଶର୍ମାକୁ, ସଞ୍ଜୁ ସାମସନକୁ ମଝିରେ ଦେଲେ, ରିଷଭ ପନ୍ତକୁ ଦେଲେ, ଆଜି ଦେଇଛନ୍ତି କାହାକୁ? ଆକୁ, ପ୍ରଭସିମରନକୁ। ତମକୁ ଲାଗୁନି ସେ ଗୋଟେ ଛୋଟ ସେହୱାଗ? ସେହୱାଗଙ୍କର ଯାହା କାପାସିଟି ଥିଲା, ପ୍ରଭସିମରନ ଭିତରେ ସେଇଆ। ଭାଇ, ଛଅଟା ଚାରି, ଛଅଟା ଚାରି ଆଜି ମରାଲା, ଛଅଟା ଚାରି ମୁକେଶକୁ। ଆଗରୁ ମାରିଥିଲେ ରାହାନେ, ତାପରେ ମାରିଥିଲେ ଆମର ପୃଥ୍ୱୀ ଶ, ତାପରେ ଆଜି ମାରିଲେ ଇଏ, ଛଅଟା ଚାରି ଗୋଟାଏ ଓଭରରେ, 73 ବୋଧେ 26ଟା ବଲ୍ରେ। ସିମ୍ପଲ ଫଣ୍ଡା, ତାଙ୍କ ପାଇଁ ତାଳି। କିନ୍ତୁ ମୁଁ ତୁମକୁ କହୁଛି, ନେକ୍ସଟ ବିରାଟ କୋହଲି କିଏ ହବ? ଆମେ ଭାବୁଥିଲୁ ଶୁଭମନ ଗିଲ୍ ହେଇପାରନ୍ତି, ଏସା ତେସା କେତେ ଜଣ ନା। ଆଜି ତ ମୁଁ ଲେଖିଦଉଛି, ଇଣ୍ଡିଆର ନେକ୍ସଟ ବିରାଟ କୋହଲି ହବା ପାଇଁ ଯାଉଛନ୍ତି ଶ୍ରେୟାସ ଅୟର, ଚେସ୍ ମାଷ୍ଟର। ଆମେ ତାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିଛେ, ଭାବ ତା ସହିତ କେତେ ନାଇନସାଫି ହେଇଛି। ଟି20 ସ୍କ୍ୱାଡରେ ଶ୍ରେୟାସ ଅୟର ଥିବା ଦରକାର, କିନ୍ତୁ ତାକୁ କ୍ୟାପ୍ଟେନ୍ ତ ଦୂରର କଥା, ତାକୁ ଜାଗା ବି ଦେଲେନି। ଶ୍ରେୟାସ ଅୟର ଆଜିକା ଡେଟ୍ରେ କୋଉ ମ୍ୟାଚ୍ ନ ତମେ ଭାବୁଛ ପଞ୍ଜାବ ଷ୍ଟାର୍ଟିଂ ଦେଲା ବୋଲି ମ୍ୟାଚ୍ ଜିତିଲା? ଆରେ ସବୁ ପଳେଇଲେ, ସବୁ ପଳେଇଲେ। ମିଡିଲ ଅର୍ଡରରେ ଶ୍ରେୟାସ ଅୟର ଆସିକି ମୁମ୍ବାଇ ଏଗନେଷ୍ଟ ମ୍ୟାଚ୍ ଦେଖ, ଏକା ସିଙ୍ଗଲ ହ୍ୟାଣ୍ଡେଲ ଜିତେଲା, ସିଙ୍ଗଲ ହ୍ୟାଣ୍ଡେଲ ଜିତେଲା। ଯେତିକ ମ୍ୟାଚ୍ ପଞ୍ଜାବ ଜିତେଲା, 90% ଅଛି କାହାର? ଶ୍ରେୟାସ ଅୟର। ଆଜି ଦେଖ, ବଡ ରନ୍ ଚେସ୍ରେ ପୁଣି ଜିତେଲା ମ୍ୟାଚ୍ ଆଜି। ଆପଣମାନେ ଭାବୁଥିବେ କ୍ୟାଚ୍ ଛାଡ଼ିବା କଥା, କ୍ୟାଚ୍ ସମସ୍ତଙ୍କୁ ଛଡ଼ା ହେଇଛି। କେଏଲ ରାହୁଲ, ଶଶାଙ୍କ ସିଂ 12 ଛାଡ଼ିଲା, ତାପରେ 51 ଛାଡ଼ିଲା, 150 ମରା ହେଲା। ତାପରେ ଆମର ଶ୍ରେୟାସ ଅୟର ମୁଁ ଦେଖିଛି ଗୋଟେ କ୍ୟାଚ୍ ଛାଡ଼ିଥିଲା କିଏ? କରୁଣ ନାୟର। କ୍ୟାଚ୍ ଛଡ଼ା ହେଇଛି, କ୍ୟାଚ୍ ଚଳିବ, ସମସ୍ତେ ଦି ପଟୁ ଛଡ଼ା ହେଇଛି କ୍ୟାଚ୍। କିନ୍ତୁ ଯୋଉ କନଫିଡେଣ୍ଟଲି ମିଡିଲ ଅର୍ଡରରେ ତମେ ଯୋଉ ମାରୁଛନ୍ତି ସମସ୍ତେ, କେଏଲ ରାହୁଲ ହୁଅନ୍ତୁ, ପ୍ରଭସିମରନ ସିଂ ହୁଅନ୍ତୁ, ନୀତିଶ ରାଣା ହୁଅନ୍ତୁ, ପାୱାର ପ୍ଲେ ଭିତରେ ମାରୁଛନ୍ତି। ଇଏ କେତେ ଶ୍ରେୟାସ କେତେବେଳେ ମାରୁଛି? ସବୁ ସରିଗଲା ପରେ, ୱିକେଟ ଗଳି ଯାଇଥିବ, ମିଡିଲ ଓଭରରେ ଆସେ। କୁଲଦୀପ ଯାଦବ ଭଳିଆ ନମ୍ବର 1 ବୋଲରକୁ 30, ସରି, 22, 23 ମାରି ଦେଇ ପଳଉଛି। ଆଉ ଏବେ କଥା ନୁହେଁ, ସବୁ ମ୍ୟାଚରେ ମାରୁଛି। ପଞ୍ଜାବ ବାଇକ ଯଦି ସବୁତିକ ମ୍ୟାଚ୍ ଜିତୁଛି ନା, କେବଳ ଶ୍ରେୟାସ କ୍ୟାପ୍ଟେନ ପାଇଁ, କେବଳ ଶ୍ରେୟାସ ପାଇଁ। ନେକ୍ସଟ ଚେସ୍ ମାଷ୍ଟର ଶ୍ରେୟାସ, ମନ ରଖି ଚାଲ। କିନ୍ତୁ ଆଜି ସତରେ ମୁଁ ଜେନୁଇନଲି କାହା ପାଇଁ ତାଳି ମାରିବି ନା, ସେ ହେଲା ଶ୍ରେୟାସ ଅୟର। ଯଦି ଆପଣ ସତରେ କ୍ରିକେଟ ଲଭର ହେଇଥିବେ ନା, ଶ୍ରେୟାସର ମହତ୍ଵ କ'ଣ ଇଣ୍ଡିଆ ଏବେ ଜାଣିବ। ଇଣ୍ଡିଆର କ୍ୟାପ୍ଟେନ ଏବେ, ଇଣ୍ଡିଆର ବିସିସିଆଇ ଏବେ ଜାଣିବ ଶ୍ରେୟାସକୁ ନ ନେଇ ସେ କେତେ ବଡ଼ ଭୁଲ କରୁଛନ୍ତି। ଶ୍ରେୟାସ ନା ଥ୍ରୀ ଫର୍ମାଟ ପ୍ଲେୟାର, ମନେ ରଖିଥାଅ। ୱାନ୍ ଡେ ବି ଖେଳିବ, ଟି20 ବି ଖେଳିବ। ୱାନ୍ ଡେରେ ସିଲେକ୍ଟ ହେବା ନିହାତି ଜରୁରୀ। ଆଜିକାର ଭିଡ଼ିଓ ଏତିକି ଥିଲା।
ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଜୟ ସୀତାରାମ।